ନମସ୍କାର, welcome to smart ଗୃହିଣୀ। ଆଜି ଆମେ ନଡ଼ିଆ ଭାତ ବା ନଡ଼ିଆ ପୁଲାଉ ବନାଇବା ଦେଖିବା। ଏଥିପାଇଁ ପ୍ୟାନ୍ରେ 5ରୁ 6 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ 2ଟି ତେଜପତ୍ର, 3 4ଟି ଡାଲଚିନି ଖଣ୍ଡ, 2ଟି ପୁଲାଉ ଫୁଲର ପାଖୁଡ଼ା, ଗୋଟେ ଲବଙ୍ଗ, 2ଟି ଗୋଲମରିଚ ଆଉ ଗୋଟେ ଅଳେଇଚକୁ ପକାଇ ଦେଇଛି। ଏସବୁକୁ ତେଲରେ ଏମିତି ଟିକେ ଭାଜିଦେବା। ଏବେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି ଆଉ 3ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ନେଇପାରିବେ। ପିଆଜକୁ ଏମିତି ଟିକେ ଭାଜିଲା ପରେ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆକୁ ତେଲରେ ଏମିତି ଭାଜିବା। ତାପରେ ଏଥିରେ ଚାଉଳ ଆଡ଼୍ କରିବା। ଚାଉଳକୁ ମୁଁ ଧୋଇକି ରଖିଥିଲି। ଗୋଟେ ଛୋଟ ଗ୍ଲାସ୍ ବା ପାଖାପାଖି 200 ଗ୍ରାମ ଚାଉଳ ନେଇଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଏମିତି ଭାଜିଦେବା। ଦେଖନ୍ତୁ, ପାଣି ଶୁଖିଲା ପର୍ଯ୍ୟନ୍ତ କେମିତି ଫ୍ରାଏ କଲା ପରେ ଏଥିରେ ନଡ଼ିଆ ପେଷ୍ଟ ଆଡ଼୍ କରିବା। ଫାଳେ ନଡ଼ିଆକୁ ମୁଁ ପାଣି ପକାଇକି ଭଲସେ ଗ୍ରାଇଣ୍ଡ କରିଥିଲି ବା ପେଷ୍ଟ ବନେଇଥିଲି, ତାକୁ ପକାଇ ଦେଇଛି। ନଡ଼ିଆ ପେଷ୍ଟ ବଦଳାରେ ଆପଣ ନଡ଼ିଆ କ୍ଷୀର ବି ପକାଇ ପାରିବେ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ କ୍ଷୀର କାଢ଼ିକି ନଡ଼ିଆ କ୍ଷୀର 2 ଗ୍ଲାସ୍ ପକାଇଦେବେ। ମୁଁ ଏଠି ନଡ଼ିଆ ପେଷ୍ଟ ପକାଇଛି ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଏସବୁକୁ ଭଲସେ ମିଶାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇବା ଭିଡ଼ିଓ କ୍ଲିପ୍ ମିଶିଯାଇଛି, ଆସିପାରିଲାନି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇକି ଢାକୁଣି ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। କଢ଼େଇରେ ଗୋଟେ ସ୍ପୁନ୍ ଘିଅ ପକାଇ ଦେଇଛି। ଫ୍ଲେମ୍କୁ ମିଡ଼ିୟମରେ ରଖି କାଜୁକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି ସାଇଡ଼ରେ ରଖିଦେବା। କାଜୁ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। 10ରୁ 15 ମିନିଟ୍ ପରେ ଢାକୁଣି ଖୋଲିକି ଭାତକୁ ଏମିତି ତଳ ଉପର କରିକି ମିଶାଇଦେବା। ତାପରେ ଭାଜିକି ରଖିଥିବା କାଜୁକୁ ଏଥିରେ ପକାଇଦେବା। ପୁଣି ଥରେ ଢାକୁଣି ବନ୍ଦ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ନଡ଼ିଆ ପୁଲାଉ କମ୍ ଇନଗ୍ରିଡ଼ିଏଣ୍ଟରେ ଝଟପଟ ବନିଯିବ, ଖାଇବାକୁ ବି ଟେଷ୍ଟି। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଢାକୁଣି ଖୋଲିକି ଦେଖିବା, ଦେଖନ୍ତୁ ପୁରା ଭଲସେ କୁକ୍ ହେଇଯାଇଛି ଆଉ ଭାତ ବି ଖୋଲା ଖୋଲା ହେଇଛି। ଆଜିର ଯଦି ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।